ଫେଜ୍ ୱାନ୍ଟା ଯେତେବେଳେ ସରୁଛି ମାର୍ଚ୍ଚ ମାସରେ, ଓଡ଼ିଶା 5G ପାଇଲା ଜାନୁଆରୀ ମାସରେ। ଯେ ଆମର ସଫ୍ଟୱେର ଟ୍ରେନିଂ ପାଇଁ ଗୋଟେ ବ୍ୟବସ୍ଥା ହଉଥିଲା, ପ୍ରମିସ କରାହେଇଥିଲା। ଏଠୁ ଗଲେ ସାଙ୍ଗେ ସାଙ୍ଗେ ମୁଁ ପ୍ରଧାନ ସାରଙ୍କ ପାଖକୁ ଗଲି, ସାର୍ ଏମିତି ଏମିତି ପିଲାମାନେ ମାଗୁଛନ୍ତି, କଣ କରିବା? ପ୍ରଧାନ ସାର୍ ଇମିଡିଏଟଲି କହିଲେ କରିଦିଅ। ଆମେ ଗଲୁ ମୋଦିଜୀଙ୍କ ପାଖକୁ ଯେ ଆପଣ 5G launch କରିଛନ୍ତି ଦେଶ ସାରା 1 ଅକ୍ଟୋବରରେ, ଏବେ ଓଡ଼ିଶାରେ ଫର୍ଷ୍ଟ ଫେଜ୍ରେ ଆସିବା କଥା 5G। ମୋଦିଜୀ କହିଲେ ନିଶ୍ଚିତ ଭାବେ କର। ଆମେ ପଚାରିଲୁ କେତେ ଟାୱାର ଦେଇପାରିବା? ମୋଦିଜୀ କହିଲେ ସାଙ୍ଗେ ସାଙ୍ଗେ ଯେତେ ତମକୁ ଟାୱାର ଦରକାର ସେତେ ଟାୱାର ତମେ ଓଡ଼ିଶା ପାଇଁ ନେଇଯାଅ। ହେଲେ ଫେଜ୍ ୱାନ୍ଟା ଯେତେବେଳେ ସରୁଛି ମାର୍ଚ୍ଚ ମାସରେ, ଓଡ଼ିଶା 5G ପାଇଲା ଜାନୁଆରୀ ମାସରେ।